ଦାଦନ ଖଟିବାକୁ ଯାଇ ଶଳାକୁ ହତ୍ୟା କଲା ଭିଣେଇ। କେରଳରେ ଯୁବକଙ୍କୁ ହତ୍ୟା କରିଥିବା ଏବେ ଅଭିଯୋଗ ହୋଇଛି। ଶଳାକୁ ନିଜ ଭିଣେଇ ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ମୃତକ ଜଣକ ହେଉଛନ୍ତି ମୋହନା ଥାନା ବିଜିପୁର ଗାଁର ଅଭୟ ବୀର। ତାଙ୍କୁ ନିଜ ଭିଣେଇ ମନୋଜ ନାୟକ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଉଭୟ କେରଳରେ ରହି ଶ୍ରମିକ ଭାବେ କାମ କରୁଥିଲେ। ଆଉ ଏହି ସମୟରେ ଗତ ଶୁକ୍ରବାର କୌଣସି କାରଣକୁ ନେଇ ଉଭୟ ଶଳା ଓ ଭିଣେଇଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଅଭିଯୁକ୍ତ ଭିଣେଇକୁ ଗିରଫ କରି କେରଳର କଟାରାକାର ଥାନା ପୋଲିସ ତଦନ୍ତ କରୁଛି। ଏପଟେ ଗାଁରେ ଶୋକାକୁଳ ପରିବେଶ ରହିଥିବା ବେଳେ ପରିବାର ଲୋକେ ସରକାରଙ୍କୁ ଗୁହାରି କରୁଛନ୍ତି ମୃତ ଶରୀରକୁ ନିଜ ବାସଭବନରେ ପହଞ୍ଚାଇବା ପାଇଁ। ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।